Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ପ୍ରାଥମିକ ଚିକିତ୍ସା ବିଷୟରେ ସମସ୍ତେ ପଢ଼ିଥିଲ ତ? ପଢ଼ିଥିଲ ନା ନାହିଁ? ଯାହା ଯାହା କ୍ୱେଶ୍ଚନ୍ ଦିଆଯାଇଥିଲା ସବୁ କରିଛ ତ ଘରେ? ଆଚ୍ଛା, ଯେଉଁଗୁଡ଼ାକ ପଢ଼ିନ ତାକୁ ଭଲ କିଣି ତାକୁ ପଢ଼ିଦେବ, ହେଲା। ଆଜି ଆମେ ସେଇ ପ୍ରାଥମିକ ଚିକିତ୍ସାର ଆଉ କିଛି ବିଷୟରେ ପଢ଼ିବା। ପିଲାମାନେ, ତୁମେ ଭଲ ଭାବରେ ଦେଖିବ ଆଉ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ସୋ ପିଲାମାନେ, ତୁମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବ, ହେଲା। ଆଚ୍ଛା, ଏବେ ଆମେ ଷ୍ଟାର୍ଟ କରିବା। ଯେଉଁ ପାଠ ପଢ଼ା ହେଉଥିଲା ତୁମର ପ୍ରାଥମିକ ଚିକିତ୍ସା। ପ୍ରାଥମିକ ଚିକିତ୍ସା ବିଷୟରେ ଆମେ ବହୁତ କିଛି ଆଲୋଚନା କରିଥିଲେ। ଆଚ୍ଛା, ଆଜି ଆମେ ପ୍ରାଥମିକ ଚିକିତ୍ସା ଯେଉଁ ଆଉ କିଛି ବିଷୟରେ ପଢ଼ିବା। ଆଚ୍ଛା, ତୁମେ ଦେଖିଥିବ କେତେ ଜଣ ପିଲାମାନଙ୍କର ନାକରୁ ସବୁ ରକ୍ତ ବାହାରେ। ରକ୍ତ କାହିଁକି ବାହାରେ ଜାଣିଛ ନା? ଅଧିକ ଥଣ୍ଡା ହେଇଗଲେ ନାକରୁ ରକ୍ତ ପଡ଼େ। ତାହେଲେ ସେ ଯେଉଁ ନାକରୁ ରକ୍ତ ପଡ଼ିବାକୁ ବନ୍ଦ କରିବା, ସେଟା ଗୋଟେ ମଧ୍ୟ କ'ଣ? ରକ୍ତ ଯେତେବେଳେ ଆମ ଶରୀରରୁ ଅଧିକ ପରିମାଣରେ ଝରିବ, ତାହେଲେ ଆମର ଶରୀରରେ ରକ୍ତର ଅଭାବ ଦେଖାଯିବ। ତେଣୁ ଆମର ମୁଣ୍ଡ ବୁଲେଇବ, ଦେହ କ'ଣ ହେବ। ତେଣୁ ସେଥିପାଇଁ ଆମେ କ'ଣ କରିବା? ଡାକ୍ତରଖାନା ଯିବା ପୂର୍ବରୁ ଆମେ କ'ଣ କରିବା ନା କିଛି ଘରୋଇ ଚିକିତ୍ସା କରିବା, ଯୋଉଟାକି କ'ଣ କୁହାଯାଉଛି? ପ୍ରାଥମିକ ଚିକିତ୍ସା ବୋଲି କୁହାଯାଇଛି। ତେଣୁ ସେ ଯେଉଁ ପ୍ରାଥମିକ ଚିକିତ୍ସା କ'ଣ ନା ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକକୁ ପାଣିରେ ଧୋଇଦେବା ଆଉ ମୁଣ୍ଡକୁ ଉପରକୁ କରି ରଖିବା, ହେଲା। ଓଦା କନା ନାକ ଉପରେ ଦବା ଆଉ ନାକରୁ ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପିକି ଧରିବା। ବୁଝିହେଲା ନା? ନାକ କ'ଣ କରିବା? ନାକକୁ ଯୋଉ ପଟେ ରକ୍ତ ବାହାରୁଛି ତାକୁ ଚାପିକି ଧରିବା, ମୁଣ୍ଡକୁ ଉପରକୁ କରି ରଖିବା, ଓଦା କପଡ଼ାରେ ଏ କରିବା, ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ଯଦି ନାକ ବାଟେ ଶ୍ୱାସକ୍ରିୟା କରିବ, ରକ୍ତ ବୋହିବା ବନ୍ଦ ହେବନି, ପୁଣି ରକ୍ତ ବୋହିବାକୁ ଲାଗିବ। ଆଚ୍ଛା, ଦୁର୍ଘଟଣା ଯୋଉ ସବୁ ଘଟୁଛି, ଦୁର୍ଘଟଣା ଘଟିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସତର୍କ ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ସତର୍କ ଉପାୟ କ'ଣ ଜାଣିଛ ନା ରେ? ସାବଧାନତାର ସହିତ କାର୍ଯ୍ୟ କରିବାକୁ ପାଇଁ ପଡ଼ିବ। ହାତ ପାପୁଲିରେ ଯଦି ବାଣ ଲାଗିକି ଫୁଟିଯାଏ, ତାହେଲେ ସାଙ୍ଗେ ସାଙ୍ଗେ କ'ଣ କରିବା? ପ୍ରାଥମିକ ଚିକିତ୍ସା, ଥଣ୍ଡା ପାଣିରେ ବୁଡ଼େଇକି ରଖିବା। ହାତକୁ ବୁଡ଼େଇକି ସାଙ୍ଗେ ସାଙ୍ଗେ କାଢ଼ିଦେଲେ ଫୁଟୁକା ବାହାରିଯିବ। ଯେ ପର୍ଯ୍ୟନ୍ତ ହାତ ଥଣ୍ଡା ନ ହେଇଛି ସେ ପର୍ଯ୍ୟନ୍ତ ବୁଡ଼େଇକି ରଖିବା। 10ରୁ 20 ମିନିଟ୍ ହାତ ପୁରା ବୁଡ଼େଇକି ରଖିବା। ପାଣି ଦେହରୁ ଜମା କାଢ଼ିବାନି। କାଢ଼ିଲା ମାନେ ହାତରେ ଫୁଟୁକା ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ, ହେଲା। ଆଚ୍ଛା, ଆଉ କ'ଣ କରିବା? ରୋଷେଇ ସମୟରେ ପିନ୍ଧା ଲୁଗାରେ ଯଦି ନିଆଁ ଲାଗିଯାଏ, ତାହେଲେ କ'ଣ କରିବା ନା କମ୍ବଳ କିମ୍ବା ମୋଟା କନ୍ଥା, ହେଲା, ମସିଣା ଦେହରେ ଜୋରେ କରି ଭିଡ଼ିକି ଗୁଡ଼େଇ ଦେବା, ହେଲା। ଗୁଡ଼େଇ ଦେଲେ କ'ଣ ହବ ନା ଆମ ଯୋଉ ଜଳାପୋଡ଼ାରୁ ଉପଶମ ମିଳିବ ଆଉ ନିଆଁ ଖୁବ୍ ଶୀଘ୍ର ନିଭିଯିବ। କେଉଁ ଦୁର୍ଘଟଣା କେଉଁ ବ୍ୟବସ୍ଥା କରାଯାଇଛି ଚିତ୍ରରେ ଦେଖି ଲେଖିବା। ଆଚ୍ଛା, ତୁମର ଯୋଉ ବହିରେ ଦୁଇଟା ଲାଇନ୍ ଅଛି ଲେଖିବା ପାଇଁ, 142 ପୃଷ୍ଠା ଲେଖା ହେଇଛି ଯେ ଯେଉଁ ଦୁର୍ଘଟଣା ପାଇଁ କେଉଁ କେଉଁ ବ୍ୟବସ୍ଥା କରାଯାଇଛି ଚିତ୍ର ଦେଖି ଲେଖିବ। ଯେତେବେଳେ ଗୋଟେ ଦୁର୍ଘଟଣା ଦେଇଛି, ହାତରେ ବାଣ ଫୁଟିଗଲେ କ'ଣ କରିବ ପ୍ରାଥମିକ ଚିକିତ୍ସା? ଥଣ୍ଡା ପାଣି ତାକୁ ବୁଡ଼େଇକି ରଖିବା ପାଇଁ କୁହାଯାଇଛି। ରୋଷେଇରେ ନିଆଁ ଲାଗିଗଲେ କମ୍ବଳ ଘୋଡ଼େଇକି ଦେବା ବୋଲି କୁହାଯାଇଛି। ଆଚ୍ଛା, ଯୋଉଟାକି ତୁମକୁ କହିସାରିଛି। ଏଥିରୁ ଆମେ ଜାଣିଲେ କୌଣସି ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ପୋଡ଼ା ଜଳାର କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼େଇକି ରଖିବା। ପୋଡ଼ା ସ୍ଥାନରେ ବରଫ ଲଗାଇ ରଖିବା। କିନ୍ତୁ ପିନ୍ଧିଥିବା ଲୁଗାପଟା ନିଆଁ ଲାଗିଗଲେ ଶରୀରକୁ ସାଙ୍ଗେ ସାଙ୍ଗେ କମ୍ବଳ ଦ୍ୱାରା ଘୋଡ଼େଇ ଦେବା ଉଚିତ। ଆଚ୍ଛା, ଆହୁରି ଗୋଟେ ଦୁର୍ଘଟଣା, ପ୍ରାଥମିକ ଦୁର୍ଘଟଣା ହୁଏ, ପାଣିରେ ବୁଡ଼ିଯିବା ଗୋଟେ ଘଟଣା। ତେଣୁ ପାଣିରେ ବୁଡ଼ି ଯାଇଥିଲେ କ'ଣ କରିବା? ତାକୁ ରସି କିମ୍ବା ଦଉଡ଼ି ପକେଇକି ତାକୁ ବଢ଼େଇବା, ଯେଉଁଟାକୁ ଧରିଲେ ତାକୁ ଘୋଷାରିକି ଟାଣିକି ଆଣିବା ଉପରକୁ। ଆଣି ସାରିଲା ପରେ ତାକୁ କ'ଣ କରିବା? ଚିତ୍ କରିକି ଶୁଆଇଦେବା। ଚିତ୍ ମାନେ ଉପରକୁ ମୁହଁ କରିକି ଶୁଆଇଦେବା। ଉପରକୁ ମୁହଁ କରିକି ଶୁଆଇ ଦେଲା ପରେ ତାର ପେଟକୁ ଆମେ ଚିପିବା। ପେଟକୁ ଚିପିକି ପ୍ରେସ୍ କଲେ କ'ଣ ହବ? ତା ଭିତରୁ ପାଣି ସବୁ ବାହାରିବ, ପାଟି ବାଟ ଦେଇକି ବାହାରିବ। ସେ ପାଣିକୁ ବାହାରି ଗଲା ପରେ ରୋଗୀ କ'ଣ ହବ? ତାକୁ ଟିକେ ଆଶ୍ୱସ୍ତି ଲାଗିବ। ଆଉ ତାପରେ ତାର କାନକୁ ଫୁଙ୍କିଦେବା, ହାତ ଗୋଡ଼କୁ ଘଷିବା ଜୋରେ। ଏମିତି କରିବା ଦ୍ୱାରା ରୋଗୀ କ'ଣ ହେଇଥାଏ? ସୁସ୍ଥତା, ଟିକେ ସାମାନ୍ୟ ସୁସ୍ଥତା ଅନୁଭବ କରିବ, ହେଲା କି? ଆଚ୍ଛା, ଆହୁରି ମଧ୍ୟ କେତେ ଗୁଡ଼ିଏ ସବୁ ଦୁର୍ଘଟଣା ଅଛି, ତା ପାଇଁ ମଧ୍ୟ ପ୍ରାଥମିକ ଚିକିତ୍ସା ସବୁ ରହିଛି। ମୁଁ ତୁମକୁ ପଢ଼େଇ ଦେଉଛି, ଶୁଣିବ। ବିଷାକ୍ତ ଖାଦ୍ୟ ଆମେ ଯେତେବେଳେ ଖାଆନ୍ତି, ବିଷାକ୍ତ ଖାଦ୍ୟ ଆମେ କଣ ଜାଣିଶୁଣି ବିଷାକ୍ତ ଖାଦ୍ୟ ଖାଆନ୍ତି କି? ଯଦି ଇନକେସ୍ ଖାଦ୍ୟ ବିଷାକ୍ତ ହେଇଯାଇଥାଏ, ତାକୁ କୁହାଯାଏ ଫୁଡ ପଏଜନ ବୋଲି କୁହାଯାଏ। ଯେତେବେଳେ ଖାଦ୍ୟ ବିଷାକ୍ତ ହେଇଯାଇଥାଏ, ସେତେବେଳେ ଆମେ ଖାଇ ଦେଇ ସାରିଲା ପରେ ଆମକୁ ଆଉ ଭଲ ଲାଗେ ନା, ଦେହ କ'ଣ ହେଇଯାଏ, ଆଶ୍ୱସ୍ତି ଲାଗେ ନାହିଁ। ତାହେଲେ କ'ଣ ହୁଅନ୍ତି? ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀରରେ କ୍ଷତି ହୁଏ। ତେଣୁ ଏଇ ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇକି ତାକୁ ବାହାର କରିଦେବା ଭଲ। କିମ୍ବା ପାଟିରେ ଆଙ୍ଗୁଳି ପୁରେଇଲେ ମଧ୍ୟ, ପଟାସ ପାଣି ପିଆଇଲେ ମଧ୍ୟ ବାନ୍ତି ହୋଇଯିବ। ଏହାପରେ ଡାକ୍ତରଙ୍କୁ ନେଇକି ଦେଖାଇକି ଚିକିତ୍ସା କରିବା। ଆଚ୍ଛା, ବିଛା ବିଷାକ୍ତ କୀଟ କାମୁଡ଼ୁଛି କେବେ ବିଛା? ହଁ, ବଲୁରି କାମୁଡ଼ୁଛି କେବେ? କାମୁଡ଼ିଲେ କ'ଣ ହୁଏ? ବିନ୍ଧି ଉଠେ, ଏଇଆ ନା? ତାହେଲେ ବିନ୍ଧି ଉଠିଲା ବେଳେ ତୁମ ମା କ'ଣ କୁହନ୍ତି? ଟିକେ ଚୂନ ଟିକେ ଲଗେଇ ଦିଅନି, ଟିକେ କିରୋସିନ ଟିକେ ପକେଇ ଦିଅନି, କୁହନ୍ତି ନା ନାଇଁ? ତାହେଲେ ଏଗୁଡ଼ା ସବୁ ପକେଇ ଦିଅନ୍ତି କାହିଁକି ଜାଣିଛ? ତୁମ ମା ପାଠ ପଢ଼ିନା, ଯଦି ପାଠ ପଢ଼ିଥିବେ ଭଲ, ଯଦି ଏମିତି ବି ଅଛନ୍ତି ଜେଜେମା ଜେଜେବାପା ପାଠ, ତାଙ୍କୁ ପଚାରିବ କ'ଣ ପାଠ ପଢ଼ିଛ? ନା ପାଠ ପଢ଼ିନି। କିନ୍ତୁ ତାଙ୍କର ଯେତେ ବୁଦ୍ଧି ତୁମ ବୁଦ୍ଧି ଠାରୁ ଆହୁରି ଅଧିକ, ଜାଣିଛ ନା? ତେଣୁ ସାଙ୍ଗେ ସାଙ୍ଗେ କୁହନ୍ତି ଟିକେ ଚୂନ ମାରିଦିଅ, ହଁ, ଟିକେ ସାବୁନ ଘରେ ମାରିଦିଅ, ଟିକେ ହଳଦୀ ଟିକେ ମାରିଦିଅ, ଏମିତି ସବୁ କେତେ ଗୁଡ଼ିଏ ଚିକିତ୍ସା କରିବା କଥା କୁହନ୍ତି। କାହିଁ କୁହନ୍ତି ନା, ଏ ଯେଉଁ ବିନ୍ଧା ଜଳାକୁ, ବିନ୍ଧାକୁ ଉପଶମ କରିବା ପାଇଁ କୁହାଯାଇଥାଏ। ହେଲା, ଚୂନ ପାଣିରେ ଧୋଇଦେଲେ ବା ଚୂନ ଭିଜା କନାକୁ ଗୁଡ଼େଇ ଦେଲେ ଆମକୁ କ'ଣ ଲାଗିବ? ରଖିଦେଲେ କମ ବିନ୍ଧା କମିଯିବ। ତେଣୁ ଏଇଟା ହେଉଛି କ'ଣ? ପ୍ରଶମନୀକରଣ। ତୁମେ ସପ୍ତମ ଶ୍ରେଣୀ ଯାଇକି ପଢ଼ିବ। ତେଣୁ ଅମ୍ଳ ଯେତେବେଳେ ଆମକୁ କାମୁଡ଼ିଲା, କାମୁଡ଼ିଲା ପରେ ଯେତେବେଳେ ଅମ୍ଳ ଆମ ଶରୀର ଭିତରକୁ ଗଲା, ଅମ୍ଳ ଯେତେବେଳେ ଆମ ଶରୀର ଭିତରକୁ ଗଲା, ରକ୍ତରେ ମିଶିଲା, ସେତେବେଳେ ବିନ୍ଧା ଜଳାପୋଡ଼ା ହେଲା। ତେଣୁ ତାକୁ ରୋକିବା ପାଇଁ କ୍ଷାରୀୟ ପଦାର୍ଥ ଚୂନକୁ ଲେପିଆଗଲା। ହେଲା। ଆଚ୍ଛା, ବିଛା ବିଷାକ୍ତ କୀଟ କାମୁଡ଼ିଲେ ଆମେ କ'ଣ କରିବା ଜାଣିଲ। ତାପରେ ସାପ କାମୁଡ଼ିଲେ କ'ଣ କରିବା ଉଚିତ? ସାପ କାମୁଡ଼ିଲା ପରେ ଆମେ କ'ଣ କରିବା? ବ୍ୟକ୍ତିକୁ ଆଶ୍ୱାସନା ଦେବା, ସାନ୍ତ୍ୱନା ଦେବା। ଯଦି ନହେଲେ ବ୍ୟକ୍ତି ଯଦି ଭୟଭୀତ ହେଇଯିବ, ଡରିଯିବ, ହାର୍ଟ ଚୋକ୍ ହେବାର ସମ୍ଭାବନା ଥିବ। ଡରିଗଲା ମାନେ ତା ଦେହ ଅଧିକ ଅସୁସ୍ଥ ହେଇଯିବ। ତାକୁ ସାନ୍ତ୍ୱନା ଦେବା, ଆଶ୍ୱାସନା ଦେବା। କାରଣ ବିଷର ଧର ସାପର କାମୁଡ଼ିବା ମଧ୍ୟରେ ସବୁବେଳେ ପ୍ରାଣଘାତୀ ହୋଇନଥାଏ। କେତେ ଗୁଡ଼ିଏ ସାପ ଅଛନ୍ତି ବିଷଧର ସାପ, କାମୁଡ଼ିବା ସବୁବେଳେ ମଧ୍ୟ ପ୍ରାଣଘାତୀ ହୋଇନଥାଏ। ସାପ କାମୁଡ଼ିବା ସ୍ଥାନରେ ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ, ପାଉଁଜି ଇତ୍ୟାଦି ଖୋଲିଦେବା। କ୍ଷତ ସ୍ଥାନର ଉପରକୁ କ୍ରେପ୍ ବ୍ୟାଣ୍ଡେଜରେ ହାତ, ତାହା ନହେଲେ ପତଳା ଲମ୍ବା କନା ହାଲକା ଭାବରେ ଗୁଡ଼େଇ ଗୁଡ଼େଇ ବାନ୍ଧି ଦିଅନ୍ତୁ। ହାତକୁ କାମୁଡ଼ିଥିଲେ ଛାତି ତଳକୁ ଝୁଲେଇକି ରଖିବା। ଗୋଡ଼କୁ କାମୁଡ଼ିଥିଲେ ଗୋଡ଼କୁ ସଳଖ କରି ରଖନ୍ତୁ ଏବଂ ସେହି ବ୍ୟକ୍ତିକୁ ଟେକି କରି ନେବା ଆଣିବା କରନ୍ତୁ। ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ ହେଲା ASV। ମନେ ରଖିବ, ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ ହେଉଛି ASV ଏକମାତ୍ର ବିକଳ୍ପ ଯାହାକୁ ବ୍ୟବହାର କରାଯାଇଥାଏ। ଯଥାଶୀଘ୍ର ଡାକ୍ତରଖାନାକୁ ରୋଗୀକୁ ନେଇଯିବା ଉଚିତ। ଡାକ୍ତରଖାନା ଯିବା ବାଟରେ ରୋଗୀଠାରେ ଦେଖାଯାଉଥିବା ଲକ୍ଷଣ ଡାକ୍ତରଙ୍କୁ ସବିଶେଷ କହିବା। ଆମେ ରୋଗୀକୁ ନେଇଗଲେ ତାର ଯାହା ଯାହା ହେଉଛି ଆମେ ଡାକ୍ତରଖାନାରେ ପହଞ୍ଚିଲା ପରେ ଡାକ୍ତରଙ୍କୁ ସେ କଥା କହିବାକୁ ପଡ଼ିବ। ଆଚ୍ଛା, ସାପ କାମୁଡ଼ିଲେ କ'ଣ କ'ଣ ଜାଣିଲ? ଯେଉଁ ଜାଗାରେ ଖଣ୍ଡିଆ ହେଇଥିବ ସେ ଜାଗାରେ ବ୍ରତ, ଘଣ୍ଟା, ପାଉଁଜି ଯାହା ସବୁ ପିନ୍ଧିଥିବ ତାକୁ ଓହ୍ଲେଇ ଦେବା। ଆଉ ଗୋଟେ କ୍ରେପ୍ ବ୍ୟାଣ୍ଡେଜ୍ ବା ଲମ୍ବା କନାରେ ତାକୁ ଯେଉଁ ଜାଗାରେ କ୍ଷତ ହେଇଥିବ, କାମୁଡ଼ିଥିବ, ସେ ଜାଗାକୁ ଭଲରେ ଗୁଡ଼େଇକି ବାନ୍ଧିଦେବା, ହାଲକା କରିକି ବାନ୍ଧିଦେବା। ଆଉ ଯଦି ହାତ ଗୋଡ଼କୁ, ହାତକୁ କାମୁଡ଼ିଥିବ, ହାତକୁ ଝୁଲେଇକି ରଖିବା। ଯଦି ଗୋଡ଼କୁ କାମୁଡ଼ିଥିବ, ଗୋଡ଼କୁ ମଧ୍ୟ କ'ଣ କରିବା? ହାଲକା ଭାବରେ ସିଧା କରି ରଖିବା। ରୋଗୀକି ଚଲାବୁଲା କରିବାକୁ ଦେବାନି, ଟେକି ଟେକି ନେବା, ଟେକି ଟେକି ଆଣିବା। ଚଲାବୁଲା କଲେ କ'ଣ ହେବ? ରକ୍ତ ସଞ୍ଚାଳନ ଅଧିକ ହେବ, ସେ ବିଷ ଗୁଡ଼ିକ ସବୁ ଜାଗାରେ ମିଶିଯିବ। ବୁଝିପାରିଲ ନା ନାହିଁ? ତାହେଲେ ଏଇ ଯେ ଥିଲା ଆମର ସାପ କାମୁଡ଼ିଲେ ଏଇ ଜିନିଷ କରିବା, କ'ଣ କରିବା ନାହିଁ ତାକୁ ତୁମେ ନିଜେ ପଢ଼ିବ। ପରବର୍ତ୍ତୀ କ୍ଲାସ୍ରେ ମୁଁ ତାକୁ ବୁଝେଇଦେବି। ଆଉ ତୁମ ପାଇଁ ଟ୍ୟାସ୍କ ରହିଲା, ଏଇ ଯେଉଁ ସାଧାରଣ ଦୁର୍ଘଟଣା କେତେ ଗୁଡ଼ିଏ ଆଲୋଚନା କଲି, ତା ଭିତରେ କ୍ୱେଶ୍ଚନ୍ ଲେଖିକି ତାଙ୍କର ଆନ୍ସର୍ ତୁମେମାନେ ସବୁ କରିବ। ସବୁ ପିଲାମାନେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you for watching.